କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ମାଗଣାରେ ପ୍ରାକୃତିକ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ସୁରକ୍ଷା ପ୍ରାକୃତିକ ଚିକିତ୍ସା କେନ୍ଦ୍ର ସହାୟତାରେ 2 ଦିନ ଧରି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଓ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ପ୍ରଫେସର ଦେବଦାସ ଉଦ୍ଘାଟନ କରିଥିଲେ। ଆଜି 103 ଜଣ ନିଜର ସ୍ୱାସ୍ଥ୍ୟ ଚିକିତ୍ସା କରିଥିଲେ। କଳିଙ୍ଗ ବୈଶ୍ୟ ସଂଘର ସଭାପତି ଶିବନାରାୟଣ ସେନାପତି, ସମ୍ପାଦକ ଜୟଦେବ ନାୟକ, କୋଷାଧ୍ୟକ୍ଷ ସରୋଜ କୁମାର ପାତ୍ରଙ୍କ ସହିତ ଅନୁଷ୍ଠାନ ପ୍ରତ୍ୟେକ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ସୁରକ୍ଷା ଓ ପ୍ରାକୃତିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଧେଶ୍ୟାମ ରଥ ଉପସ୍ଥିତ ଥିଲେ। ସଂଘର ସଦସ୍ୟ ଶ୍ୟାମସୁନ୍ଦର ମହାପାତ୍ର, ତିରୁପତି ସୁବୁଦ୍ଧିଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦ୍ୱାରା ଆୟୋଜନ କରାଯାଇଥିବା ଆଜିର ଏହି କାର୍ଯ୍ୟକ୍ରମ ନିହାତି ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସୁସ୍ଥ ରହିବା ପାଇଁ ମଣିଷର ଆବଶ୍ୟକତା ରହିଛି। ତେଣୁ କେବଳ ଯେ ତାଙ୍କର ଫିଜିକକୁ ଦେଖୁନାହାନ୍ତି, ସାମାଜିକ କାମରେ ମଧ୍ୟ କଳିଙ୍ଗ ବୈଶ୍ୟ ସଂଘ ନିଜକୁ ନିୟୋଜିତ କରିଛି। ସେ ରକ୍ତଦାନ ଶିବିରଠୁ ଆରମ୍ଭ କରି, ସେ ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛି। ଆଜି ଆଉ ଗୋଟେ ପାଦ କଳିଙ୍ଗ ବୈଶ୍ୟ ସଂଘ ଆଗକୁ ବଢ଼େଇଛନ୍ତି। ତାହା ହେଲା, ଯେଉଁ ଲୋକମାନଙ୍କ ଆଥ୍ରାଇଟିକ୍ସ ପ୍ରୋବ୍ଲେମ୍ ରହିଛି, ଯେଉଁ ଲୋକମାନଙ୍କର ବ୍ୟାକ୍ ପେନ୍ ରହିଛି, ପ୍ରାକୃତିକ ଭାବେ କିପରି ଚିକିତ୍ସା କରାଯାଇପାରିବ। ତେଣୁ ଆକୁପ୍ରେସର ମାଧ୍ୟମରେ, ଆୟୁର୍ବେଦିକ ମାଧ୍ୟମରେ, ସେଥିପାଇଁ ଆଉ ଗୋଟେ ପଦକ୍ଷେପ ସେମାନେ ନେଇଛନ୍ତି। ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଲୋଚନା ମଧ୍ୟ ହେଉଥିଲା, ଏହା କେବଳ ପୁରୀ ସହରରେ ସୀମିତ ନ ରହି ପୁରା ପୁରୀ ଜିଲ୍ଲାରେ କିପରି ବ୍ୟାପକ କରାଯିବ, ସେଥିପାଇଁ ସଂଘର କର୍ମକର୍ତ୍ତା ମଧ୍ୟ ଆଲୋଚନା କରିଛନ୍ତି। ଏହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସଂଘକୁ ଏମିତି ଶକ୍ତି ଦିଅନ୍ତୁ, ଏମିତି ଲୋକଙ୍କ ସେବାରେ। Service to mankind is service to God. ମାନବ ସେବା ହିଁ ମାଧବ ସେବା। ତେଣୁ ଏହିପରି ବ୍ରତ ନିଜକୁ ମନି ଏହି କାମକୁ ଆଗେଇ ନିଅନ୍ତୁ ସାରା ଜିଲ୍ଲାରେ। ଧନ୍ୟବାଦ।
ମୁଁ ଡକ୍ଟର ରାଧେଶ୍ୟାମ ରଥ, ସୁରକ୍ଷା ଆମର ଯେଉଁ ନେଚର ହେଲ୍ଥ କେୟାର ଅଛି, ତାର ମୁଁ MD। ଏବଂ ଆମେ ପ୍ରତ୍ୟେକ ଓଡ଼ିଶାର ପ୍ରତି କୋଣ ବାଟରେ ସବୁଠି ହେଲ୍ଥ କ୍ୟାମ୍ପ କରୁ। କିନ୍ତୁ ଆଜିର ଯେଉଁ ହେଲ୍ଥ କ୍ୟାମ୍ପଟି ଆମର ଯେଉଁ ପେଣ୍ଠ ଘରେ ଆମର ହେଉଛି କଳିଙ୍ଗ ବୈଶ୍ୟ ସଂଘ ତରଫରୁ, ତ ଏଇ କଳିଙ୍ଗ ବୈଶ୍ୟ ସଂଘ ସବୁବେଳେ ଆମମାନଙ୍କୁ ନିମନ୍ତ୍ରଣ କରି ଆଣି ଏବଂ ଶହ ଶହ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଏଠି କ୍ୟାମ୍ପ କରେ। ଏବଂ ଆଜି ବି ଆମେ 8, 9, 10 ଏଇ 3 ଦିନ ଧରିକିରି କ୍ୟାମ୍ପ କରିବୁ। ଏଠି ବହୁତ ଶହ ଶହ ରୋଗୀ ଆସି ପହଞ୍ଚନ୍ତି ଏବଂ ସବୁ ପ୍ରକାର ଚିକିତ୍ସା ଆମେ ଏଠି କରୁ। Acupressure therapy, magnet therapy, colour therapy, water therapy ଏବଂ ଫିଜିଓଥେରାପି, ପ୍ରତ୍ୟେକ ଥେରାପିକୁ ନେଇକରି ଆମେ ଏଠି ଟ୍ରିଟମେଣ୍ଟ କରୁ। ଯେକୌଣସି କେଉଁ ରୋଗୀ ପାଇଁ, କେଉଁ ରୋଗ ପାଇଁ କ'ଣ ଆବଶ୍ୟକତା, କେଉଁ ଟ୍ରିଟମେଣ୍ଟର ଆବଶ୍ୟକତା, ସେଇ ଚିକିତ୍ସାକୁ ତାକୁ ଠିକ୍ ଭାବରେ ଦେଇ ତାର ଚିକିତ୍ସାଟି ଆମେ କରୁ। ସେଥିପାଇଁ ଏଇଟା କଣ୍ଟିନ୍ୟୁ ଚାଲୁଛି। ଅଲ୍ ଓଡ଼ିଶାରେ ଆମେ ବୁଲି ବୁଲିକି କରୁଛୁ, ରୋଗୀ ସେବା କରୁଛୁ ଏବଂ କିଛି ଶିକ୍ଷାଦାନ ବି କରୁଛୁ। ଷ୍ଟୁଡେଣ୍ଟ ବି ଆଜି ପର୍ଯ୍ୟନ୍ତ 8000 ଷ୍ଟୁଡେଣ୍ଟ ବି ସେଠି ତିଆରି ହେଇସାରିଲେଣି। ଏବେ ବି 30 ଜଣ ଥେରାପିଷ୍ଟ ଆସିକରି କାମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ବୈଶ୍ୟ ସଂଘର ସହଯୋଗ ଆମକୁ କରୁଛନ୍ତି। ଏବଂ 3 ଦିନ ଯାକ ରୋଗୀକୁ ସେମାନେ ଅଲ୍ ପୁରୀ ଟାଉନର ସବୁ ରୋଗୀଙ୍କ ପାଖରେ ପହଞ୍ଚେଇ ସେମାନଙ୍କୁ ନେଇ ଆଣି ଏଇଠି ଚିକିତ୍ସା କରିବାରେ ମୁଖ୍ୟ ଭୂମିକା କଳିଙ୍ଗ ବୈଶ୍ୟ ସଂଘର। ସେଥିପାଇଁ ସେମାନଙ୍କୁ ଆମର ଅଶେଷ
ମୋ ନାଁ ଜୟଦେବ ନାୟକ। ମୁଁ କଳିଙ୍ଗ ବୈଶ୍ୟ ସଂଘ ପୁରୀର ସମ୍ପାଦକ।
ଆଜି ଆପଣ ଯେଉଁ ମାଗଣା ଚିକିତ୍ସା ଶିବିର କରୁଛନ୍ତି, କ'ଣ କହିବେ ଏ ବିଷୟରେ କ'ଣ?
ଏହି ମାଗଣା ଚିକିତ୍ସା ଶିବିରର ଉଦ୍ଦେଶ୍ୟ ହେଉଛି, ଆମେ ଏଇଟା ନିଃଶୁଳ୍କ କରୁଛୁ। ଏଥିରେ ଆମର ଏଇ ଯେଉଁ ପୁରୀ ସହରର ଆମେ ମାଇକ୍ ବୁଲେଇ ପ୍ରଚାର କରିଛୁ। ବିଭିନ୍ନ ପ୍ରକାର ଆମ ଜାତି ବ୍ୟତୀତ ଅନ୍ୟ ସମସ୍ତ ଜନସାଧାରଣଙ୍କର ସେବା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ରଖାଯାଇଛି। ତେଣୁକରି ଏଥିରେ ଆମେ 3 ଦିନ ହେଲା ପ୍ରୋଗ୍ରାମ କରିବୁ, 8, 9, 10। ଆଜି ଉଦ୍ଘାଟନ ଉତ୍ସବ। ଆମର ସୁଭାଶିଷ ଖୁଣ୍ଟିଆ ଲକି ଆଜି ଆସି ଆମର ଏଠି ଉଦ୍ଘାଟନ କରିଗଲେ। ତାଙ୍କ ସହିତ ଆମର ଆୟୁର୍ବେଦିକ କଲେଜର ମହାବିଦ୍ୟାଳୟର ପ୍ରଫେସର ଆସିଥିଲେ। ତେଣୁକରି ଆଉ ଏଇ ଯେଉଁ ସଂସ୍ଥା, ସୁରକ୍ଷା ସଂସ୍ଥା, ଆମର ଯେଉଁ କଲେଜ ଛକରେ ଅଛି, ତାଙ୍କର ଡକ୍ଟର ହେଉଛନ୍ତି ରାଧେଶ୍ୟାମ ରଥ। ତାଙ୍କର ସବୁ ମେସିନାରୀ, ତାଙ୍କର ସବୁ ଟିମ୍ ଆସି ଏଠାରେ ଆମର ସବୁ ଲୋକ।